ଯୋଗାଡ଼ କରି ଫେରିବେ।
ହାତ ମା ମାରୁ। ନାଇଁ ନାଇଁ, ଟଙ୍କା ଯୋଗାଡ଼ କରିବାକୁ ନୁହେଁ, ଟଙ୍କା ଦେବାକୁ ପଡିବ ବୋଲି ସେ ଶଳା ଯେ କୋଉଠି ଲୁଚିଥିବ ନା।
ସେମିତି କୁହନ୍ତୁନି।
ନା, ମୋ ଭାଇ ସେମିତି ଲୋକ ନୁହନ୍ତି। ଟଙ୍କା ଦେବାକୁ ପଡିବ ବୋଲି ସେ କୋଉଠି ଲୁଚିଯିବେ।
ମା ମାରୁ। ଆରେ, ତୋ ଭାଇଟା ଯଦି ସତ୍ୟବାନ ସାଧୁ ପୁରୁଷ, କାଲି କାଲି ଗଲାନି ଯେ ଏଯାକେ ଗଲା କୁଆଡେ? ତା ଛଡା ରାତି ପାଇଲେ ଭଉଣୀର ବାହାଘର, ତୋ ଭାଇର ଦେଖା ନାହିଁ। କହିଲା କଣ ନା ମୋ ଭାଇ ସତ୍ୟବାନ ସାଧୁ ପୁରୁଷ। ଆରେ ଆରେ ଆରେ, ମତେ କଣ ନାଲି ଅଛି? ଆରେ ପୁଅ, ତୁ ମତେ ଚିହ୍ନିନୁ। ମୁଁ ସାଉନ୍ତି ବାହାନ୍ତି, ଖାଆନ୍ତି ପିଅନ୍ତି, କାହାର ନୁହନ୍ତି। ନହେଲେ କେତେ ଏ ମା ଶାନ୍ତି, ମୁଁ ଚାଲିଲି, ଏ ବାହାଘର ହେଇପାରିବନି। ମୁଁ
ଆପଣ ସେମିତି ଚାଲି ଯାଉଛନ୍ତି ମଉସା। ରାତି ପାଇଲେ ମୋ ମିତାର ବାହାଘର। ଆପଣ ଯଦି ଏମିତି ଭାବରେ ଆମ ବାହାଘର ଭାଙ୍ଗି ନେଇଯିବେ, ତାହେଲେ ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ?
ମୁଁ ବାହା ହେବିନି। ମୁଁ ବରଂ ଏମିତି ସାରା ଜୀବନ ରହିଯିବି, ହେଲେ ମୁଁ ବାହା ହେବିନି ଭାଉଜ। ମୁଁ କେବେ ବି ମୋ ଭାଇକୁ ହତାଶ କରି ବାହା ହେବାକୁ ଚାହେଁ ନା।
ହାତ ମାରୁ, ଶଳା ଆ ଭିତରେ ମୁଁ ଏତେ କଥା ଭାବୁଛି, ଶଳା ଝିଅଟା କେମିତି ବାହା ହେଇଯାଉ। ଶଳା ଝିଅ ବାହା ହବ ନିଜେ ଖୁଦ ମନା କରୁଛି। ମୁଁ ଶଳାଟି ବନେଇ ବୋଲି ଏତେ କରିଛି। ଏ ମା, ମୁଁ ଚାଲିଲି, ଏ ବାହାଘର ହେଇପାରିବନି।
ରୁହନ୍ତୁ ମଉସା।
ଆରେ ବାବା ସତ୍ୟ, ତୁ ଆସିଗଲୁ?
ଏଇ ନିଅନ୍ତୁ ଆପଣଙ୍କ ଲକ୍ଷେ ଟଙ୍କା। କଥା ଦେଇଛି ମାନେ ବାହାଘର ନିଶ୍ଚୟ ହବ।
କି କଥା?
ଲକ୍ଷେ ଟଙ୍କା? ଆରେ, ତମେ ମାନେ ଏତେ ବ୍ୟାକୁଳ କାହିଁ ହଉଛ? ଆରେ, ମୋର ବଡ ଲୋକ ଘର ଥାଇ ଆମେ କୋଉଠୁ ଏତେ ଟଙ୍କା ଆଇଲି, କଣ କଲି, ଏଇ କଥା ଆର୍ଗୁମେଣ୍ଟ କରିବା?
କି କଥା ପୁଅ, ଟଙ୍କା ପାଇଲି, ଆଉ କଣ ଅସୁବିଧା? ଦେଖିବୁ, ଏ ବାହାଘର ନିଶ୍ଚୟ ହେବ। ଦେଖିବୁ, ବଡ ଗାଁ ଦାଣ୍ଡ ଦୁଲୁକେଇ ଆସିବ, କୁନିଆ ପିନ୍ଧି ଆସିବ, ଆଖପାଖ ପାଞ୍ଚ ଖଣ୍ଡ ଗାଁରେ ପୁରା ହୁରି ପକେଇଦବ। ହାତ ମାର। ହେଲେ ବାବା,
ଲାଇଟ୍।
ହେଲେ ବାବା।
ମଉସା, ଟଙ୍କା ତ ପାଇଲେ, ଏଥର ବାହାଘରର ବନ୍ଦୋବସ୍ତ କରି ଆସନ୍ତୁ।
କି କଥା ପୁଅ, ଟଙ୍କା ପାଇଲି, ଆଉ କଣ ଅସୁବିଧା? ଦେଖିବୁ, ଘର ଗାଁ ଦାଣ୍ଡ ଦୁଲୁକେଇକି ଆସିବ, କୁନିଆ ଗୀତ ଆସିବ, ଆଖପାଖ ପାଞ୍ଚ ଖଣ୍ଡ ଗାଁରେ ପୁରା ହୁରି ପକେଇଦବ। ଆରେ ପୁଅ, ମୁଁ ଏବେ ଆସୁଛି।
ଆରେ, ଆଉ ଠିଆ ହେଲ କାହିଁକି? ଯାଅ, ବାହାଘର ବନ୍ଦୋବସ୍ତ କର। ରାତି ପାଇଲେ ମୋ ମିତର ବାହାଘର।
ତା ପୂର୍ବରୁ ତମକୁ ଗୋଟେ ସତ କଥା କହିବାକୁ ହବ।
ସତ କଥା?
ହଁ, ସତ କଥା। କୁହ, ଏତେ କମ ସମୟ ଭିତରେ ତମେ ଲକ୍ଷେ ଟଙ୍କା ଯୋଗାଡ଼ କଲ କେମିତି?
ଶାନ୍ତି, ଆରେ ମୋର ଜଣେ ପିଲାଦିନର ସାଙ୍ଗକୁ କାଲି ଦେଖା ହେଲି। ତାଙ୍କରି ଘରେ କାଲି ହିଁ ରହିଯାଇଥିଲି। ଆଉ ସେ ମତେ ଦେଖି ଅନେକ ଦିନ ପରେ ତା ଖୁସି ଯେ କହିଲେ ନ ସରେ। ଆଉ ଜାଣିଛ ଶାନ୍ତି, ସେ କହିଛି ନା ଆହୁରି ଦରକାର ହିଁ ଦବ।
ମିଛ କହୁଛ। ମୋ ମନ କହୁଛି ଏ ଟଙ୍କା ତମେ ତମ ସାଙ୍ଗ ଘରୁ ଆଣିନ। କାହିଁକି ନା ଦୀର୍ଘ 20 ବର୍ଷ ହେଲା ମୁଁ ତମକୁ ଜାଣିଛି, କୌଣସି ଦିନ ତମେ କେବେ ତମ ସାଙ୍ଗ କଥା ମତେ କହିନ କି ତମ ସାଙ୍ଗ ଘରକୁ କେବେ ଯାଇନ। ଏମିତି ଅନେକ ଅଭାବ ଅନଟନ ଲାଗି ରହିଛି, ଧାର ଉଧାର କରି ଅଭାବ ଦୂରେଇ ଦେଇଛ ସିନା, କେବେ ତମ ସାଙ୍ଗ ଘରକୁ ଯାଇନ।
ତା ମାନେ ତମେ କଣ କହିବାକୁ ଚାହୁଁଛ?
ତମେ ଏ ଟଙ୍କା ଚୋରି କରିଛ, ନାଇଁ ତ ମଣିଷ ମାରି ଆଣିଛ।
ନାଇଁ ଶାନ୍ତି, ନାଇଁ, ଏ ଟଙ୍କା ଚୋରି କରିନି କି ମଣିଷ ମାରିନି।
ତାହେଲେ ତମେ କଣ ଭାବୁଛ ଏ କଥା ଶୁଣି ମୁଁ ତମକୁ ବିଶ୍ୱାସ କରିବି? ଆରେ କେମିତି ବିଶ୍ୱାସ କରିବି? ବିଶ୍ୱାସ କରୁଥିଲି, ହେଲେ ଏସବୁ ଆଖିରେ ଦେଖି ସାରିଲା ପରେ ମୁଁ ଆଉ ବିଶ୍ୱାସ କରିବି? କୁହ, କେମିତି ବିଶ୍ୱାସ କରିବି ମୁଁ? କୁହ ଭାଇ, ଏତେ ଗୁଡିଏ ଟଙ୍କା ତମେ କୋଉଠୁ ଆଣିଲ? କୁହ ଭାଇ, ତମକୁ ସତ କହିବାକୁ ହବ। ଶୁଣ,
କୁହ ଭାଇ କୁହ, ଏତେ ଟଙ୍କା ତମେ ଆଣିଲ କୋଉଠୁ?
ତମେ ଯଦି
ଏଇ ଲକ୍ଷେ ଟଙ୍କା ପାଇଁ, ଏଇ ଲକ୍ଷେ ଟଙ୍କା ପାଇଁ ମୁଁ ମୋର ଗୋଟେ କିଡନୀ ବିକ୍ରି କରିଦେଇ।